ମହାକୁମ୍ଭ ମେଳାକୁ ନେଇ ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ମହାକୁମ୍ଭ ଯିବା ହେଲା କାଳ। ଗୋଟିଏ ପରିବାରର ଛଅ ଜଣଙ୍କ ମୁଣ୍ଡ ନେଇଛି ମହାକୁମ୍ଭ। ପୁଣି ମହାକୁମ୍ଭରୁ ଫେରିବା ବେଳେ ଘଟିଛି ବଡ଼ ଦୁର୍ଘଟଣା। ଭୋଜପୁର ଜିଲ୍ଲା ଜଗଦୀଶପୁର ଅଞ୍ଚଳରେ ଟ୍ରକକୁ ପିଟି ଦେଇଛି କାର, ଯାହାଫଳରେ ଘଟଣାସ୍ଥଳରେ ପରିବାରର ଛଅ ଜଣଙ୍କର ପ୍ରାଣ ଚାଲିଯାଇଛି ଏବଂ ସମସ୍ତ ମୃତକ ବିହାର ଅଞ୍ଚଳରୁ ବୋଲି ସୂଚନା ରହିଛି। ପୂର୍ବରୁ ମଧ୍ୟ ଲଗାତାର ଭାବେ ମହାକୁମ୍ଭ ଫେରନ୍ତାଙ୍କ ଦୁର୍ଘଟଣା ଘଟିଥିବା ଖବର ସାମ୍ନାକୁ ଆସିଥିବା ସହିତ ଅନେକଙ୍କର ମୃତ୍ୟୁ ଘଟିଥିବା ମଧ୍ୟ ଜଣାପଡ଼ିଛି। ଏହାସହ ମହାକୁମ୍ଭରେ ବୁଡ଼ ପକାଇବାକୁ ଯାଇ ଦଳା ଚକଟାରେ 30 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 60 ଜଣ ଗୁରୁତର ଆହତ ହୋଇଥିଲେ। ମହାକୁମ୍ଭ ମେଳାକୁ ନେଇ ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ମହାକୁମ୍ଭ ଯିବା ହେଲା କାଳ। ଗୋଟିଏ ପରିବାରର ଛଅ ଜଣଙ୍କ ମୁଣ୍ଡ ନେଇଛି ମହାକୁମ୍ଭ। ପୁଣି ମହାକୁମ୍ଭରୁ ଫେରିବା ବେଳେ ଘଟିଛି ବଡ଼ ଦୁର୍ଘଟଣା। ଭୋଜପୁର ଜିଲ୍ଲା ଜଗଦୀଶପୁର ଅଞ୍ଚଳରେ ଟ୍ରକକୁ ପିଟି ଦେଇଛି କାର, ଯାହାଫଳରେ ଘଟଣାସ୍ଥଳରେ ପରିବାରର ଛଅ ଜଣଙ୍କର ପ୍ରାଣ ଚାଲିଯାଇଛି ଏବଂ ସମସ୍ତ ମୃତକ ବିହାର ଅଞ୍ଚଳରୁ ବୋଲି ସୂଚନା ରହିଛି। ପୂର୍ବରୁ ମଧ୍ୟ ଲଗାତାର ଭାବେ ମହାକୁମ୍ଭ ଫେରନ୍ତାଙ୍କ ଦୁର୍ଘଟଣା ଘଟିଥିବା ଖବର ସାମ୍ନାକୁ ଆସିଥିବା ସହିତ ଅନେକଙ୍କର ମୃତ୍ୟୁ ଘଟିଥିବା ମଧ୍ୟ ଜଣାପଡ଼ିଛି। ଏହାସହ ମହାକୁମ୍ଭରେ ବୁଡ଼ ପକାଇବାକୁ ଯାଇ ଦଳା ଚକଟାରେ 30 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 60 ଜଣ ଗୁରୁତର ଆହତ ହୋଇଥିଲେ।